ନମସ୍କାର, ଶୁଭ ସକାଳ। ଆଜି ମାର୍ଚ୍ଚ ମାସ 18 ତାରିଖ ମଙ୍ଗଳବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, 20ରୁ 26 ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। କାଳବୈଶାଖୀ ଆସୁଛି, ରାଜ୍ୟରେ ତାତି କମିବ, ରାଜ୍ୟବାସୀ ଆଶ୍ୱସ୍ତି ହେବେ। ଗୁରୁଚାପ ବଳୟ ପ୍ରଭାବରେ ଆସନ୍ତା 20ରୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରବିବାର ରାତିରେ ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ କାଳବୈଶାଖୀ ହୋଇଛି। କାଳବୈଶାଖୀ ପ୍ରଭାବରେ ଅଚାନକ ପବନ ସାଙ୍ଗକୁ କଳାହାଣ୍ଡିଆ ମେଘ ଆସିଥିଲା। ପ୍ରବଳ ଝଡ଼ ତୋଫାନ, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିଲା। ଝଡ଼ ତୋଫାନ ଯୋଗୁଁ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ପ୍ରାୟ ଏକ ଘଣ୍ଟା ଧରି ବନ୍ଦ ରହିଥିଲା। ଏହା ସହିତ ରାଜ୍ୟରେ ଲାଗି ରହିଛି ଅସହ୍ୟ ଗ୍ରୀଷ୍ମ ଲହରୀ। ଆଜି ବୌଦ୍ଧ ଜିଲ୍ଲାର ତାପମାତ୍ରା ଥିଲା 43.6 ଡିଗ୍ରୀ ସେଲସିୟସ। 42 ଡିଗ୍ରୀ ସହ ଝାରସୁଗୁଡ଼ା ପାଲଟିଥିଲା ଦେଶର ଦ୍ୱିତୀୟ ଉତ୍ତପ୍ତ ସହର। ଆଜି ପୁଣି ଝାରସୁଗୁଡ଼ା ପାଇଁ ପାଣିପାଗ ବିଭାଗ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ଝାରସୁଗୁଡ଼ା, ସମ୍ବଲପୁର ଓ କଳାହାଣ୍ଡି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ନମ୍ବର 2ରେ ରହିଛି, ହୀରାକୁଦରେ ପାଣି ସ୍ତର ବଢୁଥିବା ଯୋଗୁଁ ଏବେ ବୁଡ଼ିବାକୁ ଲାଗିଛି ସମ୍ବଲପୁର। ସୂଚନା ମୁତାବକ, ହୀରାକୁଦ ପାଣି ସ୍ତର ବଢୁଥିବା ବେଳେ ଏବେ ବୁଡ଼ିବାକୁ ବସିଲାଣି ସମ୍ବଲପୁର। ଗତକାଲି ଦିନମାନ ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ସବୁ ପାଣିରେ ବୁଡ଼ି ରହିଛି। ଉପରମୁଣ୍ଡରେ ବର୍ଷା ହେବା ଦ୍ୱାରା ରାସ୍ତାମାନଙ୍କରେ ପାଣି ରହିଯାଏ। ତେବେ ରବିବାର ଦିନ ହୋଇଥିବା ବର୍ଷା ଯୋଗୁଁ ସମ୍ବଲପୁର ଅଞ୍ଚଳରେ ପାଣି ଜମିଛି। ଚଳିତ ବର୍ଷ ପ୍ରଥମ ଝଲକ ସମ୍ବଲପୁରରେ ଦେଖିବାକୁ ମିଳିଛି। ଡାକ୍ତରଖାନାରେ ରହୁଥିବା ରୋଗୀମାନେ ତଳେ ପାଦ ଥୋଇବା କଷ୍ଟକର ବିଷୟ ପାଲଟିଛି। ତେବେ ଗତ ଦିନର ଉପରମୁଣ୍ଡରେ ହୋଇଥିବା ବର୍ଷା ହେତୁ ହୀରାକୁଦ ବଣ୍ଡର ପାଣି ସ୍ତର ବଢ଼ିବାକୁ ଲାଗିଥିଲା। କୁହାଯାଏ ଯେ ହୀରାକୁଦରେ ପାଣି ସ୍ତର ବଢ଼ିଲେ ଏହାର ପ୍ରଭାବ ପ୍ରଥମେ ସମ୍ବଲପୁରରେ ଦେଖିବାକୁ ମିଳେ। ତେବେ ଏହି ତଳିଆ ଅଞ୍ଚଳରେ ଅଧିକ ପ୍ରଭାବିତ ହୋଇଥିବା ବେଳେ ସହରାଞ୍ଚଳଗୁଡ଼ିକୁ ଲାଗି ରହିଥିବା ଗାଁଗୁଡ଼ିକରେ ଅବସ୍ଥା ବହୁତ ଖରାପ ହୋଇଯାଇଛି। ହୀରାକୁଦରେ ବର୍ଷା ଯୋଗୁଁ ଛତିଶଗଡ଼ର ପାଣି ଆସି ମିଶୁଛି, ତେଣୁ ହୀରାକୁଦରେ ପାଣି ସ୍ତର ବଢ଼ିବାକୁ ଲାଗୁଛି। ଯଦି ଏଭଳି ହୁଏ, ତେବେ ହୀରାକୁଦ ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି। ନମ୍ବର 3 ରହିଛି, ସୁପର ସ୍ପେଶାଲିଷ୍ଟ ଡାକ୍ତରଖାନା ଉଦ୍ଘାଟନ କରିବେ ଅମିତ ଶାହ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଆସନ୍ତା 22 ଓ 23 ତାରିଖ 2 ଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି। ପ୍ରଥମ ଦିନ ମାର୍ଚ୍ଚ 22ରେ ସମ୍ବଲପୁର ଏକ ସାଧାରଣ ସଭାରେ ଯୋଗଦେବା ସହିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏମ୍ସିଏଲ୍ ଅତିଥି ଭବନରେ ରବିବାର ଭାଜପା ପକ୍ଷରୁ ଅନୁଷ୍ଠିତ ଏକ ପ୍ରସ୍ତୁତି ବୈଠକର ଯୋଗଦେଇ ଭାଜପା ରାଜ୍ୟର ସଭାପତି ମନମୋହନ ସାମଲ ଏହି ସୂଚନା ଦେଇଛନ୍ତି। ନମ୍ବର 4 ରହିଛି, କମିଲା ସୁନା ଦର, ଏବେ 90,000 ଆଡ଼କୁ ମୁହାଁଇଲାଣି ସୁନା ଦର। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 79,560 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 82,100 ଟଙ୍କାରେ ପହଞ୍ଚିଛି। ସେପରି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 79,670 ଟଙ୍କା ହୋଇଥିବା ବେଳେ ଏହାର 22 କ୍ୟାରେଟ୍ ସୁନାର ମୂଲ୍ୟ 82,200 ଟଙ୍କା ଛୁଇଁଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 82,100 ଟଙ୍କା ଓ 89,560 ଟଙ୍କା ରହିଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 82,250 ଟଙ୍କା ଓ 79,710 ଟଙ୍କା ରହିଛି। ଦକ୍ଷିଣ ଭାରତ ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ସୁନାର ମୂଲ୍ୟ 82,100 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 79,560 ଟଙ୍କା ଥିବା ରେକର୍ଡ କରିଛି। ଅନ୍ୟପଟେ ରୂପା କିଲୋଗ୍ରାମ ପିଛା 1,03,000 ଟଙ୍କା ହୋଇଛି। ନମ୍ବର 5 ରହିଛି, ଶ୍ରୀମନ୍ଦିରରୁ ବଡ଼ ସଂକେତ, ଅତ୍ୟନ୍ତ ଶୁଭ ଓ ମଙ୍ଗଳକାର କହିଲେ ସେବକ, ବାନାରେ ପଡ଼ିଲା ଶୂନ୍ୟ ଗଣ୍ଠି। ଶ୍ରୀମନ୍ଦିର ପତିତପାବନ ବାନାରେ ପଡ଼ିଲା ଶୂନ୍ୟ ଗଣ୍ଠି। ନୀଳଚକ୍ରରେ ଲାଗିଥିବା ପତିତପାବନ ବାନାରେ ପଡ଼ିଛି ଶୂନ୍ୟ ଗଣ୍ଠି। ସୋମବାର ସକାଳୁ ଦେଖିବାକୁ ମିଳିଛି ଏଭଳି ଦୁର୍ଲଭ ଦୃଶ୍ୟ। ସୂଚନା ଥାଉକି ପୁରୀ ଶ୍ରୀମନ୍ଦିର ପତିତପାବନ ବାନାରେ ଦେଖିବାକୁ ମିଳିଥିଲା ଅଲୌକିକ ଦୃଶ୍ୟ। ପତିତପାବନ ବାନାରେ ପଡ଼ିଛି ଶୂନ୍ୟ ଗଣ୍ଠି। ତେବେ ଶୂନ୍ୟ ଗଣ୍ଠି ପଡ଼ିବା ପରେ ସେବାୟତ କହିଛନ୍ତି, ଏହା ଅତ୍ୟନ୍ତ ଶୁଭଦାୟକ। ସେ କହିଛନ୍ତି, ବିଶ୍ୱାସ ରହିଛି ଶୂନ୍ୟଗଣ୍ଠି ଘରେ ରଖିଲେ ସମସ୍ତ ପ୍ରକାର ବ୍ୟାଧିରୁ ମୁକ୍ତ ମିଳିଥାଏ, ବିପଦ ଆପଦ ଦୂର ହୋଇଥାଏ ବୋଲି ଚୁନରା ସେବକ ସୂଚନା ଦେଇଛନ୍ତି। ଶୂନ୍ୟ ଶୂନ୍ୟରେ ପତିତପାବନ ବାନାରେ ଗଣ୍ଠି ପଡ଼ିଲେ ତାହାକୁ ଶୂନ୍ୟ ଗଣ୍ଠି କୁହାଯାଏ। ରବିବାର ପ୍ରବଳ ପବନ ହୋଇଥିବା ଯୋଗୁଁ ପତିତପାବନ ବାନାରେ ଶୂନ୍ୟ ଗଣ୍ଠି ପଡ଼ିଯାଇଥିଲା। ତେବେ ଏହି ପତିତପାବନ ବାନାକୁ ଗତକାଲି ସନ୍ଧ୍ୟା ସମୟରେ ଓହ୍ଲାଇ ଦିଆଯାଇଛି। ନମ୍ବର 6ରେ ରହିଛି, କଳାହାଣ୍ଡିରୁ ଅନ୍ତର୍ଦୟ ଗୃହ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଗରିବ ପରିବାରକୁ ପକ୍କା ଘର ଯୋଗାଇ ଦେବା ପାଇଁ ବିଜେପି ସରକାର 7550 କୋଟି ଟଙ୍କାର ବ୍ୟୟ ଅନୁଦାନରେ ଚଳିତ ବଜେଟ୍ରେ ଏକ ନୂଆ ଯୋଜନା ଅନ୍ତୋଦୟ ଗୃହ ଯୋଜନା ଶୁଭାରମ୍ଭ କରିବାକୁ ଯାଉଛନ୍ତି। ରାଜ୍ୟରେ ଏହି ବହୁ ପ୍ରତୀକ୍ଷିତ ଯୋଜନାର ଶୁଭାରମ୍ଭ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ କଳାହାଣ୍ଡି ଭଳି ଏକ ଆକାଂକ୍ଷୀ ଜିଲ୍ଲାରେ ଆସନ୍ତା 30 ମାର୍ଚ୍ଚ ରବିବାର ଦିନ ଭବାନୀପାଟଣାଠାରେ ଶୁଭାରମ୍ଭ କରିବା ପାଇଁ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମେ କଳାହାଣ୍ଡି ଗସ୍ତରେ ଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବିଜେପି ଦଳ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଭବାନୀପାଟଣା ସର୍କିଟ ହାଉସଠାରେ ସଭାପତି ଯୁଗଳ କିଶୋର ପୋଡ଼ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ନମ୍ବର 7ରେ ରହିଛି, ରାମ ମନ୍ଦିର।
ଦେଉଛି 400 କୋଟିର ଟ୍ୟାକ୍ସ। ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ବେଳେ ଯେଉଁମାନେ କହୁଥିଲେ ମନ୍ଦିର ହେଲେ କ'ଣ ରୋଜଗାର ମିଳିବ, ସେମାନଙ୍କୁ ମିଳିଯାଇଛି ସେମାନଙ୍କର ଉତ୍ତର। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 5 ବର୍ଷ ମଧ୍ୟରେ ଦେଶକୁ 400 କୋଟିର ଟିକସ ଦେଇଛି ରାମ ମନ୍ଦିର। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ରବିବାର ମାର୍ଚ୍ଚ 16 ତାରିଖ ଗତ 5 ବର୍ଷର ହିସାବ ଦେଇଥିଲା। ଟ୍ରଷ୍ଟ ସଚିବ ଚମ୍ପତ ରାୟ କହିଛନ୍ତି ଯେ ଅଯୋଧ୍ୟା ରାମ ମନ୍ଦିରର ଧାର୍ମିକ ପର୍ଯ୍ୟଟନ ବୃଦ୍ଧି ହୋଇଛି। ଗତ 5 ବର୍ଷ ମଧ୍ୟରେ ଏହା ସରକାରଙ୍କୁ 400 କୋଟି ଟଙ୍କା ଟିକସ ଦେଇଛି। ସେ କହିଛନ୍ତି ଯେ ଏହି ରାଶି 5 ଫେବୃଆରୀ 2020ରୁ 5 ଫେବୃଆରୀ 2025 ମଧ୍ୟରେ ପ୍ରଦାନ କରାଯାଇଥିଲା। ଏଥିମଧ୍ୟରୁ 270 କୋଟି ଟଙ୍କାର ସାମଗ୍ରୀ ସେବା ଓ ଟିକସ ଜିଏସ୍ଟି ଭାବରେ ପ୍ରଦାନ କରାଯାଇଥିବା ବେଳେ ବାକି 130 କୋଟି ଟଙ୍କା ଅନ୍ୟାନ୍ୟ ବିଭିନ୍ନ ଟିକସ ବର୍ଗ ଅଧୀନରେ ପ୍ରଦାନ କରାଯାଇଛି। ନମ୍ବର 8 ରହିଛି, ମାର୍ଚ୍ଚ 31 ପରେ ଆଉ ଧାନ ନେବେନି ସରକାର। ମାର୍ଚ୍ଚ 31ରେ ଧାନ କିଣିବା ପାଇଁ ଶେଷ ତାରିଖ। ମାର୍ଚ୍ଚ 31 ପରେ ଆଉ ଧାନ ନେବେ ନାହିଁ ସରକାର। ଧାନ କିଣା ଡେଡଲାଇନ୍ ବତାଇ କିଛି ଏପରି ସୂଚନା ଦେଇଛନ୍ତି ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ମାର୍ଚ୍ଚ 31 ପରେ ମଣ୍ଡିରୁ ଆଉ ଧାନ କିଣା ହେବ ନାହିଁ। ଧାନ କିଣା ପାଇଁ ମାର୍ଚ୍ଚ 31କୁ ହିଁ ଡେଡଲାଇନ୍ ଧାର୍ଯ୍ୟ କରିଛନ୍ତି ସରକାର। ଏହାପରେ ଆଉ ମଣ୍ଡିରୁ ଧାନ ହେବ ନାହିଁ, ଧାନ ନେବେ ନାହିଁ ସରକାର। ବର୍ତ୍ତମାନ ସୁଦ୍ଧା 71,50,000 ମେଟ୍ରିକ୍ ଟନ୍ ଧାନ କିଣା ସରିଲାଣି। 76 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ରଖିଛି ବୋଲି ମନ୍ତ୍ରୀ କହିଛନ୍ତି। ରବି ସିଜିନ୍ ପାଇଁ ଯୋଜନା ଚାଲିଛି, ଖୁବ୍ ଶୀଘ୍ର ଆରମ୍ଭ ହେବ। ଖୁବ୍ ଶୀଘ୍ର ଏହାର ଆରମ୍ଭ ହେବ। ଟାର୍ଗେଟରେ 90% ଧାନ ସଂଗ୍ରହ ହୋଇସାରିଲାଣି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 9ରେ ରହିଛି, ନବ ଦାସ ହତ୍ୟା ମାମଲାରେ ନୂଆ ମୋଡ଼। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ନୂଆ ଟ୍ୱିଷ୍ଟ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବ ଦାସଙ୍କ ପତ୍ନୀ। ଏକ ମେଲ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ସମୟ ମାଗିଛନ୍ତି ମିନତୀ ଦାସ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପ୍ରସଙ୍ଗରେ ଲିଖିତ ଆବେଦନ କରିପାରନ୍ତି ନବ ଦାସଙ୍କ ପତ୍ନୀ। ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ମାମଲାରେ ମୁଖ୍ୟମନ୍ତ୍ରୀଙ୍କୁ ଇମେଲ୍ କରାଯାଇଛି। ଇମେଲରେ ନବ ଦାସଙ୍କ ପତ୍ନୀ ସମୟ ମାଗିଛନ୍ତି। ଗତ 11 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଇମେଲ୍ କରାଯାଇଥିବା ଜଣାପଡ଼ିଛି। ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଇମେଲ୍ କରାଯାଇଥିବା ଏବଂ ଚିଠିରେ ଲେଖାଯାଇଥିବା ନେଇ ନବ ଦାସଙ୍କ ପୁଅ ବିଶାଲ ଦାସ ସୂଚନା ଦେଇଛନ୍ତି। ନମ୍ବର 10 ରହିଛି, ସମାଜକୁ ମାଣ୍ଡିଆର ଉପକାରିତା ବାର୍ତ୍ତା ଦେଲେ ଗଣଶିକ୍ଷା ମନ୍ତ୍ରୀ। ମାଗି ପିଇଲେ ମାଣ୍ଡିଆ ଯାଉ। ପୁଣି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଲେ ଗଣଶିକ୍ଷା ମନ୍ତ୍ରୀ। ପିଇଲେ ମାଣ୍ଡିଆ ଯାଉ, ମାଣ୍ଡିଆର ଉପକାରିତା ନେଇ ସମାଜକୁ ଦେଲେ ବାର୍ତ୍ତା। ନବରଙ୍ଗପୁର ଗସ୍ତରେ ଥିବା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏଭଳି କହିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ବିଦ୍ୟାଳୟ ଗଣଶିକ୍ଷା ତଥା ଅନୁସୂଚିତ ଜାତି ଜନଜାତି ବିକାଶ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ନିଜ ସାଧାରଣ ଜୀବନଶୈଳୀ ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ସୋମବାର ନବରଙ୍ଗପୁର ଜିଲ୍ଲା ଗସ୍ତରେ ଥିବା ସମୟରେ ମନ୍ତ୍ରୀ ମାଣ୍ଡିଆ ଯାଉ ପିଇ ପୁଣି ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ମାଣ୍ଡିଆକୁ ନେଇ ସରକାର ବିଭିନ୍ନ କାର୍ଯ୍ୟକ୍ରମ କରୁଥିବା ବେଳେ ମନ୍ତ୍ରୀ ନିଜେ ମାଣ୍ଡିଆ ଯାଉ ମାଗି ଗ୍ରହଣ କରି ସମାଜକୁ ମାଣ୍ଡିଆର ଉପକାରିତାର ବାର୍ତ୍ତା ଦେଇଛନ୍ତି। ମନ୍ତ୍ରୀ ଉମରକୋଟରେ ପୌରପାଳିକା 12 ନମ୍ବର ୱାର୍ଡକୁ ଯାଇଥିଲେ। ସେଠାରେ ସେ ୱାର୍ଡବାସୀଙ୍କ ସହିତ ସେମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ନମ୍ବର 11 ରହିଛି, ରାଜ୍ୟରେ 2603 ଗାଁରେ ନାହିଁ ମୋବାଇଲ ସେବା। ବିଧାନସଭାରେ ତଥ୍ୟ ଦେଲେ ମନ୍ତ୍ରୀ। ରାଜ୍ୟରେ 2603 ଗାଁରେ ନାହିଁ ମୋବାଇଲ ସେବା। ମୋବାଇଲ ସେବାର ଲାଭ ଉଠାଇ ପାରୁନାହାନ୍ତି ରାଜ୍ୟର 2500ରୁ ଅଧିକ ଗ୍ରାମବାସୀ। ଏନେଇ ବିଧାନସଭାରେ ଲିଖିତ ଉତ୍ତର ଦେଇଛନ୍ତି ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଧାନସଭାରେ ବିଜେଡି ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ପ୍ରଶ୍ନରେ ରାଜ୍ୟରେ ଏବେ ଯାଏଁ କେଉଁ କେଉଁ ବ୍ଲକରେ, କେଉଁ ପଞ୍ଚାୟତରେ ମୋବାଇଲ ଓ ଟେଲିଫୋନ୍ ସେବା ଅପହଞ୍ଚ ଅଛି, ଏହା ସହିତ ସେ ଅଞ୍ଚଳରେ ମୋବାଇଲ ଟେଲିଫୋନ୍ ସେବା ଯୋଗାଇ ଦେବା ପାଇଁ ସରକାର କ'ଣ ଯୋଜନା ରଖିଛନ୍ତି, ଏହାର ଉତ୍ତର ଦେଇ ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଥିଲେ ଯେ ରାଜ୍ୟରେ ଏପର୍ଯ୍ୟନ୍ତ 51,176ଟି ଗାଁ ଭିତରୁ 2603 ଗାଁରେ ମୋବାଇଲ ସେବା ଉପଲବ୍ଧ ନାହିଁ। ତେବେ ଏହିସବୁ ଗ୍ରାମକୁ ମୋବାଇଲ ସେବା ଯୋଗାଇ ଦେବା ପାଇଁ ପ୍ରାୟ 4210ଟି ମୋବାଇଲ ଟାୱାର ସ୍ଥାପନ କରିବାକୁ ପ୍ରସ୍ତାବ ରହିଛି। ଏହା ମଧ୍ୟରୁ 2572ଟି ଟାୱାର କାର୍ଯ୍ୟକ୍ଷମ ହୋଇସାରିଛି। ଜୁନ୍ 2025 ସୁଦ୍ଧା ଅନ୍ୟ ସମସ୍ତ ଟାୱାରକୁ କାର୍ଯ୍ୟକ୍ଷମ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ନମ୍ବର 12 ରହିଛି, ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ। ଜାମ୍ମୁ କାଶ୍ମୀର ହନ୍ଦୱାଡ଼ାରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଜଣ ଆତଙ୍କବାଦୀକୁ ସଫା କରିବାରେ ସଫଳ ହୋଇଛନ୍ତି ସୁରକ୍ଷା ବଳୟ। ଗୁଳି ବିନିମୟରେ ଜଣେ ଯବାନ ଆହତ ହୋଇଛନ୍ତି। ନିହତ ଆତଙ୍କୀଠୁ ଗୋଟିଏ AK-47 ଗୁଳି ଜବତ ହୋଇଛି। ସ୍ଥାନୀୟ ଅଞ୍ଚଳରେ ଆତଙ୍କୀ ଲୁଚି ରହିଥିବା ନେଇ ଗୁଇନ୍ଦା ସୂତ୍ରରୁ ଖବର ପାଇଥିଲେ ସୁରକ୍ଷା ବଳୟ। ଏହାପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଅଧିକାରୀଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ହନ୍ଦୱାଡ଼ା କୁମାରରେ ଜଲଦାର ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବା ନେଇ ସୁରକ୍ଷାକର୍ମୀକୁ ଗୁଇନ୍ଦା ବିଭାଗ ପକ୍ଷରୁ ଖବର ମିଳିଥିଲା। ଏହାପରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ସୁରକ୍ଷା ବଳୟ। ଦୀର୍ଘ ସମୟ ଧରି ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଜଣେ ଆତଙ୍କବାଦୀକୁ ନିପାତ କରିବାରେ ସଫଳ ହୋଇଛନ୍ତି ସୁରକ୍ଷା ବଳୟ। ନିହତ ଆତଙ୍କବାଦୀ ପକ୍ଷରୁ AK-47 ଗୋଳା ବାରୁଦ ଜବତ ହୋଇଛି। ଅନ୍ୟ ଆତଙ୍କବାଦୀଙ୍କ ସନ୍ଧାନ ଜାରି ରହିଛି। ନମ୍ବର 12ରେ ରହିଛି, ଦୋଳ ବେଦୀରେ ପଢ଼ା ହେଲା ପାଞ୍ଜି।
ମେ 13 ପରେ ଦରଦାମ ହ୍ରାସ, କାଁ ଭାଁ ଭୂମିକମ୍ପ, ବ୍ୟାପିପାରେ ଅଜଣା ରୋଗ। ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣିମା ଅବସରରେ ଦୋଳବେଦୀରେ ଆସନ୍ତା ଓଡ଼ିଆ ବର୍ଷ କିପରି କଟିବ ସେ ନେଇ ଜ୍ୟୋତିଷଙ୍କ ଦ୍ୱାରା ପାଞ୍ଜି ପାଠ ହୋଇଥିଲା। ପାଞ୍ଜି ପାଠ ମୁତାବକ ଆମ ଦେଶ ଓ ରାଜ୍ୟର ସାମ୍ପ୍ରଦାୟିକ କନ୍ଦଳ, ଚୋରି, ଯାନ ଦୁର୍ଘଟଣା, ବେକାରୀ ସମସ୍ୟା, ଘନ ଘନ ବିଜୁଳି ଓ ବଜ୍ରପାତ ଜନିତ ମୃତ୍ୟୁ, ତୈଳଦର ବୃଦ୍ଧି, କୃଷିଜାତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି, ଅଚିହ୍ନା ରୋଗର ଶିକାର ଓ ରକ୍ତଚାପ, କିଡନୀ ରୋଗ ସମସ୍ୟା ବଢ଼ିବ। ନୂତନ ସମ୍ବତ୍ସର ସିଦ୍ଧାନ୍ତ ଆସନ୍ତା ମେ ମାସ 13 ତାରିଖରେ ପ୍ରବେଶ କରିବ। ଏହାପରେ ଆମ ଦେଶ ଓ ରାଜ୍ୟରେ କୃଷିଜାତ ଦ୍ରବ୍ୟର ସୁଲଭ ମୂଲ୍ୟ ହେବ, ତୈଳଦର ହ୍ରାସ ପାଇବ, କିଛି ମାତ୍ରାରେ ଚୋରି ଓ ଦୁର୍ଘଟଣା କମିବ, ରାଜନୈତିକ ବ୍ୟାପାରରେ ଶାନ୍ତି ସ୍ଥାପନ ହେବ, କାଁ ଭାଁ ଭୂମିକମ୍ପ ଦେଖାଦେବ, ଅଚିହ୍ନା ରୋଗ ବ୍ୟାପିପାରେ। ପ୍ରତିକାର ନିମନ୍ତେ ସର୍ବତ୍ର ହରିନାମ କୀର୍ତ୍ତନ ଓ ଦେବପୀଠରେ ପ୍ରଦୀପ ପ୍ରଜ୍ୱଳନ କରିବାକୁ ହେବ। କର୍କଟ ଦିନ 8ରୁ 10 ଦିନ ମଧ୍ୟରେ ସର୍ବତ୍ର ଲଗାଣ ବର୍ଷା ହେବ। ବର୍ଷା ଆରମ୍ଭରୁ ଅଗ୍ନି ହନୁମାନ କପାଳରେ ରହିବେ। ଦକ୍ଷିଣ ଓ ପଶ୍ଚିମରେ ବ୍ୟାପକ ଅଗ୍ନି ଭୟ ଦେଖାଦେବ। ମକର ଦିନ 12 ପରେ ବର୍ଷ ଶେଷ ପର୍ଯ୍ୟନ୍ତ ହନୁମାନଙ୍କ ଲାଙ୍ଗୁଡ଼ରେ ରହିବେ। ଫଳରେ ପଶ୍ଚିମ ଉତ୍ତର ଭାଗରେ ବ୍ୟାପକ ଅଗ୍ନି ଭୟ ହେବ। ଅନ୍ୟ ତୁଳନାରେ ମାସର ବ୍ୟତି ଯୋଗୁଁ କନ୍ୟା ଓ ତୁଳା ମାସରେ ବାତ୍ୟା ଯୋଗୁଁ ଲଘୁଚାପ ଯୋଗ ରହିଛି। ନମ୍ବର 14 ରହିଛି, ଆଜି ସନ୍ଧ୍ୟାରେ ପୃଥିବୀକୁ ଫେରିବେ ସୁନିତା ୱିଲିୟମ୍ସ। ଆନ୍ତର୍ଜାତିକ ମହାକାଶ କେନ୍ଦ୍ରର 9 ମାସରୁ ଅଧିକ ସମୟ ଧରି ଫସି ରହିଥିବା ଆମେରିକା ମହାକାଶଚାରୀ ବୁଚ୍ ୱିଲିୟମ୍ସ ଏବଂ ସୁନିତା ୱିଲିୟମ୍ସ ଆଜି ସନ୍ଧ୍ୟାରେ ପୃଥିବୀକୁ ଫେରିଆସିବେ ବୋଲି ସୂଚନା ମିଳିଛି। ଏହା ନାସା ପକ୍ଷରୁ କୁହାଯାଇଛି। ଆଇଏସ୍ଏସ୍ରେ ପହଞ୍ଚିବା ସ୍ପେସ୍ କ୍ରୁଜ୍ ଡ୍ରାଗନ କ୍ରାଫ୍ଟରେ ବୁଚ୍ ୱିଲିୟମ୍ସ ଏବଂ ସୁନିତା ୱିଲିୟମ୍ସଙ୍କୁ ଅନ୍ୟ ଜଣେ ଆମେରିକା ମହାକାଶଚାରୀ ଏବଂ ରୁଷୀୟ ମହାକାଶଚାରୀଙ୍କ ସହିତ ଘରକୁ ଅଣାଯିବ। ନମ୍ବର 15 ରହିଛି, କେଦାରନାଥରେ ଅଣହିନ୍ଦୁଙ୍କୁ ପ୍ରବେଶକୁ ମନା। ଉତ୍ତରାଖଣ୍ଡ ପ୍ରସିଦ୍ଧ ତୀର୍ଥସ୍ଥଳ କେଦାରନାଥ ବର୍ତ୍ତମାନ ସେଠାରେ ଅଣହିନ୍ଦୁଙ୍କ ପ୍ରବେଶ ନିଷେଧ କରିବାକୁ ପ୍ରସ୍ତୁତି ଚାଲିଛି। ଏହି ସୂଚନା ସ୍ଥାନୀୟ ବିଧାୟକ ଆଶା ନୌଟିଆଲ ଦେଇଛନ୍ତି। ସେ କହିଛନ୍ତି ଯେ ଅଣହିନ୍ଦୁ ତତ୍ତ୍ୱ କେଦାରନାଥ ଧାମର ପବିତ୍ରତାକୁ ବିପର୍ଯ୍ୟସ୍ତ କରିବାକୁ ଚେଷ୍ଟା କରୁଛନ୍ତି, ତେଣୁ ସେମାନଙ୍କୁ ରୋକିବାର ଆବଶ୍ୟକତା ରହିଛି। ବିଧାୟକ ଆଶା ନୌଟିଆଲ କେଦାରନାଥ ଧାମରେ ଅନୁଯାୟୀ କେଦାରନାଥ ଧାମରେ କିଛି ଅଣହିନ୍ଦୁ ଲୋକ ମାଂସ, ମାଛ ଏବଂ ମଦ୍ୟପାନ କରୁଛନ୍ତି, ଯାହାକି ପବିତ୍ର ସ୍ଥାନର ମର୍ଯ୍ୟାଦାକୁ ପ୍ରଭାବିତ କରୁଛି। ଏନେଇ ସେ କହିଛନ୍ତି, ଆମର ପ୍ରୟାସ ହେଉଛି ଏପରି ଲୋକଙ୍କୁ ଚିହ୍ନଟ କରି ସେମାନଙ୍କୁ ନିଷିଦ୍ଧ କରିବା। ତୀର୍ଥସ୍ଥଳରେ ପବିତ୍ରତା ବଜାୟ ରଖିବା ଆମର ପ୍ରାଥମିକତା। ନମ୍ବର 16 ରହିଛି, ଜୟନାରାୟଣଙ୍କ ତେର୍ଛା ବାଣ, ମୁଁ ଛୋଟ ନେତା। ବିଜେପି ବିରୋଧରେ ପୁଣି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ସେ ନିଜ ଦଳକୁ ତେର୍ଛା ବାଣ ମାରିବା ସହିତ ଦଳର ସଭାପତି ଉପସ୍ଥିତ ଥିବା ବୈଠକରେ ବିଷ ଓଗାଳିଛନ୍ତି ଜୟନାରାୟଣ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ନେଇ ପ୍ରସ୍ତୁତି ବୈଠକ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର କ୍ଷୋଭ ପ୍ରକାଶ କରିଛନ୍ତି। ପ୍ରସ୍ତୁତି ବୈଠକ ପଛରେ ବସିବା ପ୍ରସଙ୍ଗ ସେ ନିଜର ମତ ରଖି ତେର୍ଛା ବାଣ ମାରିଛନ୍ତି। ସେ କହିଛନ୍ତି ଯେ ମୁଁ ଛୋଟିଆ ନେତା, ବୈଠକରେ ବସିବାକୁ ମୋର ଯୋଗ୍ୟତା ନାହିଁ। ଡାକିଥିଲେ ବୋଲି ଆସିଥିଲି, ମୋର ମତ ନିଆଯାଇନି କି ଦାୟିତ୍ୱ ଦିଆଯାଇନାହିଁ। ବୈଠକରେ ମୋର କୌଣସି ଭୂମିକା ନାହିଁ। ଯାହା ପଚାରିବାର ଅଛି ବଡ଼ ବଡ଼ ନେତାଙ୍କୁ ପଚାର ବୋଲି ଜୟନାରାୟଣ କହିଥିଲେ। ନମ୍ବର 18 ରହିଛି, ବିଧାନସଭାରେ ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ, 12ଟାରୁ 3ଟା ଯାଏଁ ଗୃହ ମୁଲତବୀ। ବିଧାନସଭା ବଜେଟ୍ ଅଧିବେଶନ ସୋମବାର ଦିନ ଗୃହରେ ଆରମ୍ଭ ହେବା ମାତ୍ରେ ବିରୋଧୀ ସଦସ୍ୟଙ୍କ ହୋହାଲା ଏବଂ ନାରାବାଜିରେ ଗୃହ ମଧ୍ୟରେ କଂଗ୍ରେସ ଓ ବିଜେଡି ସଦସ୍ୟଙ୍କ ହଟ୍ଟଗୋଳ ହୋଇଥିଲା। ଚାଲିପାରିଲାନି ଗୃହ, ଧୋଇଗଲା ପ୍ରଶ୍ନକାଳ। ଅପରାହ୍ନ 12ଟାରୁ 3ଟା ଯାଏଁ ଗୃହ ମୁଲତବୀ ରଖିଥିଲେ ବାଚସ୍ପତି। ସୂଚନା ଅନୁଯାୟୀ 3 ଦିନର ବିରତି ପରେ ଆରମ୍ଭ ହୋଇଥିଲା ବିଧାନସଭା ବଜେଟ୍ ଅଧିବେଶନ। ସୋମବାର ଦିନ ଗୃହ ଆରମ୍ଭ ହେବା ମାତ୍ରେ ଦେଖିବାକୁ ମିଳିଥିଲା ବିରୋଧୀଙ୍କ ହଙ୍ଗାମା। ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବିଜେଡି ବିରୋଧରେ ପ୍ରଦର୍ଶନ କରିଥିବା ବେଳେ ବିଜେଡି ବିରୋଧ ପ୍ରଦର୍ଶନ କରିଥିବା ବେଳେ କଂଗ୍ରେସ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ଓହ୍ଲାଇଥିଲା। ଏପରିକି ଗୃହର ମଧ୍ୟଭାଗକୁ ଆସି ନାରାବାଜି ମଧ୍ୟ କରିଥିଲେ। ବିଧାନସଭାର ପ୍ରଶ୍ନକାଳ ଚାଲିଥିବା ବେଳେ ବାଚସ୍ପତି ବାରମ୍ବାର ବିରୋଧୀ ସଦସ୍ୟଙ୍କୁ ନିଜର ସିଟ୍ରେ ବସିବାକୁ ଅନୁରୋଧ କରିଥିଲେ, କିନ୍ତୁ ବିରୋଧୀମାନେ ନିଜ ଜିଦ୍ରେ ଅଟଳ ରହିଥିଲେ। ଶେଷରେ ମଧ୍ୟାହ୍ନ 12ଟାରୁ 3ଟା ଯାଏଁ ବାଚସ୍ପତି ସୁରମା ପାଢ଼ୀ ଗୃହ ମୁଲତବୀ ଘୋଷଣା କରିଥିଲେ। ନମ୍ବର 19 ରହିଛି, ଆମେରିକା ପୋଡକାଷ୍ଟ ସହିତ ପିଲାଦିନର କଷ୍ଟ ସେୟାର କଲେ ପିଏମ୍ ମୋଦି, କହିଲେ 140 କୋଟି ଭାରତୀୟ ମୋର ଶକ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରସିଦ୍ଧ ଆମେରିକୀୟ ପୋଡକାଷ୍ଟର ଲେକ୍ସ ଫ୍ରିଡମ୍ୟାନଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି। ସେହି ପୋଡକାଷ୍ଟରେ ତାଙ୍କର ପିଲାଦିନ, ହିମାଳୟରେ ବିତାଇଥିବା ସମୟ ଓ ସାର୍ବଜନୀନ ଜୀବନରେ ତାଙ୍କର ଯାତ୍ରା ସମେତ ଅନେକ ବିଷୟ ଉପରେ ଆଲୋଚନା କରିଥିଲେ। ପୋଡକାଷ୍ଟରେ ମୋଦି କହିଛନ୍ତି ଯେ ଯେତେବେଳେ ଆମେ ଶାନ୍ତି ବିଷୟ କଥା ହେଉ, ବିଶ୍ୱ ଆମ କଥା ଶୁଣେ, କାରଣ ଭାରତ ଗୌତମ ବୁଦ୍ଧ ଏବଂ ମହାତ୍ମା ଗାନ୍ଧୀଙ୍କର ଭୂମି। ନମ୍ବର 20ରେ ରହିଛି, ଅବଦୁଲ ବାକିଙ୍କ।
ଗୁଳି କରି ହତ୍ୟା। ଜମିଆତ ଉଲେମା ଇସଲାମ ନେତା ମୁଫତି ଅବଦୁଲ ବାକି ନୁରଜାଇଙ୍କ ଉପରେ ଆକ୍ରମଣ ହୋଇଥିଲା। କୁଏଟ ବିମାନ ବନ୍ଦରରେ କିଛି ଅଜଣା ଆକ୍ରମଣକାରୀ ତାଙ୍କ ଉପରେ ଗୁଳି ଚଳାଇଥିଲେ, ଯାହାଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲ ପଠାଇ ଦିଆଯାଇଥିଲା। ଜଣେ ଜଣାଶୁଣା ପାକିସ୍ତାନୀ ସାମ୍ବାଦିକ ଦାବି କରିଛନ୍ତି ଯେ କ୍ୱେଟା ବିମାନ ବନ୍ଦର ଆକ୍ରମଣରେ ମୁଫତି ଅବଦୁଲ ବାକି ନୁରଜାଇଙ୍କ ମୃତ୍ୟୁ ହୋଇଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।